ରାଜ୍ୟରେ ଚାଷୀଙ୍କଠାରୁ ଧାନ କିଣାରେ ସରକାର ବିଫଳ ହୋଇଥିବା ଅଭିଯୋଗ କରିଛି ବିଜେପି। ଏନେଇ ଆସନ୍ତା 29ରେ 5ଟି ସଂସଦୀୟ କ୍ଷେତ୍ର ସହିତ ବୌଦ୍ଧ ଜିଲ୍ଲାର ସମସ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଗଣଧାରଣା ଦେବ ବିଜେପି। ଏହା ସତ୍ତ୍ୱେ ଯଦି ସମସ୍ୟାର ସମାଧାନ ନ ହୁଏ, ଆଗାମୀ ଦିନରେ ରାସ୍ତାକୁ ଓହ୍ଲାଇବାକୁ ବିଜେପି ଚେତାବନୀ ଦେଇଛି। ସମ୍ବଲପୁରରେ ବସିଥିବା ବିଜେପି ପ୍ରତିନିଧି ମଣ୍ଡଳୀର ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ହୋଇଛି।
ଭାରତୀୟ ଜନତା ପାର୍ଟି ଆଜି ତାର ବୈଠକରେ ନିଷ୍ପତ୍ତି ନେଲା, ଆଗାମୀ 29 ତାରିଖ ଦିନ ସରକାରର ଏଭଳି ଭୂମିକାର ପ୍ରତିବାଦରେ ସମସ୍ତ ଜିଲ୍ଲାପାଳ ଅଫିସ, 5ଟା ଲୋକସଭା ସଂସଦୀୟ କ୍ଷେତ୍ର ଯେଉଁ ମାନେ ଆସିକରି ଆନ୍ଦୋଳନ ଆମେ କରିଥିଲୁ ଏବଂ ବୌଦ୍ଧ ଜିଲ୍ଲା 5ଟା ସଂସଦୀୟ କ୍ଷେତ୍ର, ବୌଦ୍ଧ ଜିଲ୍ଲାର ସବୁ ଜିଲ୍ଲାପାଳ ଅଫିସ ଏବଂ ଉପଜିଲ୍ଲାପାଳ ଅଫିସ ସାମ୍ନାରେ ଗୋଟିଏ ଦିନର ଗଣଧାରଣା ଦିଆଯିବ। ହଜାର ସଂଖ୍ୟାରେ ଚାଷୀମାନେ ସେଠାରେ ଏକତ୍ରିତ ହେବେ ଏବଂ ଲ୍ୟାପ୍ସ ହୋଇଥିବା ଟୋକନ, ମଣ୍ଡିରେ ପଡ଼ିଥିବା ଧାନ କଟନୀ ଛଟନୀ ବନ୍ଦ କରିବା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ନାମ ତାଲିକା କେନ୍ଦ୍ରକୁ ପଠାଇବା, ସେହି ସବୁ ଦାବିକୁ ନେଇକରି ଧାରଣା ଦିଆଯିବ।